ଚଟପଟା, ଟେଷ୍ଟି, ସମସ୍ତଙ୍କର ପସନ୍ଦ। ସନ୍ଧ୍ୟାବେଳେ ଯେତେବେଳେ ଭୋକ ଲାଗୁଛି, ବହୁତ କମ୍ ସମୟରେ ଆପଣମାନେ ଏଇ ଆଳୁ ଟିକି ଚାଟ୍କୁ ବନେଇକିନା ଖାଇପାରିବେ। ହାଏ ଫ୍ରେଣ୍ଡସ୍, ସୁଚିତ୍ରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରଥମେ ଆମେ ବନେଇବା ତେନ୍ତୁଳିର ଖଟା ମିଠା ଚଟଣି। ସେଥିପାଇଁ ଆମେ ନେବା ଗୋଟେ ବାସନରେ 2 ଚାମଚ ତେନ୍ତୁଳି, 2 ଚାମଚ ଦେବା ଗୁଡ଼, 1 କପ୍ ଦେଇଦେବା ପାଣି। ଏସବୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ତେନ୍ତୁଳି ଯେମିତି ପୁରା ସଫ୍ଟ ହେଇଯିବ, ପାଣି ମରିକିନା ଟିକେ କମିଯିବ। ଏଠି ଦେଖନ୍ତୁ, ତେନ୍ତୁଳି ପୁରା ସଫ୍ଟ ହେଇଗଲାଣି, ପାଣିର କ୍ୱାଣ୍ଟିଟି ବି କମିଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା। ଆକୁ ଆମେ ଛାଣିଦେବା। ଛାଣିଦେବା ପାଇଁ ନେବା ଗୋଟେ ଷ୍ଟ୍ରେନର୍, ତା ଉପରେ ଆମେ ଏସବୁ ଢାଳିଦେବା। ତାକୁ ଚାମଚରେ ଧୀରେ ଧୀରେ ଏମିତି ଚଲେଇବା, ଯେମିତି ସେ ତେନ୍ତୁଳି ରସ ସବୁ ତଳକୁ ଯିବ ଭାରି। ଯଦି ଆପଣମାନଙ୍କ ପାଖରେ ଅଧିକା ଟାଇମ୍ ଥିବ, ଆପଣମାନେ ଗରମ ପାଣିରେ ତେନ୍ତୁଳିକୁ ଭିଜେଇକିନା ଏଇପରି ବନେଇକିନା କରିପାରିବେ। ଏବେ ଏଥିରେ ଆମେ ମସଲା ମିଶାଇବା। ମସଲା ମିଶାଇବା ପାଇଁ ଏଥିରେ ନେବା ହାଫ୍ ଟି ସ୍ପୁନ୍ କଳା ଲୁଣ, ଅଳ୍ପ ଟିକେ ଦେବା ଧଳା ଲୁଣ, ଭଜା ଜିରା ପାଉଡ଼ର ଦେବା ହାଫ୍ ଟି ସ୍ପୁନ୍, ଅଳ୍ପ ଟିକେ ଦେବା ଗରମ ମସଲା, ଅଳ୍ପ ଟିକେ ଦେବା ଲଙ୍କାଗୁଣ୍ଡ। ଏବେ ଏସବୁ ଆମେ ମିଶାଇଦେବା ଭଲ ଭାବେ। ଏ ଚଟଣି ବନେଇକିନା ଆପଣମାନେ ଗୁପଚୁପ୍ ଚାଟ୍ ହେଲା କି ଚାଟ୍ ପାମ୍ପିଡ଼ି, ଚାଟ୍, ଦହିବରା ସବୁଥିରେ ଖାଇପାରିବେ। ଏଠି ଆମର ରେଡ଼ି ହେଇଗଲା ତେନ୍ତୁଳିର ଖଟା ମିଠା ଚଟଣି। ଏବେ ଆମେ ବନେଇବା ଗ୍ରୀନ୍ ଚଟଣି। ସେଥିପାଇଁ ନେବା ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍। ଗୋଟେ ମୁଠା ଦେଇଦେବା ସେଥିରେ ଧନିଆ ପତ୍ର, ହାଫ୍ ଇଞ୍ଚର ଦେଇଦେବା ଅଦା, 2ଟା ଦେଇଦେବା କଞ୍ଚା ଲଙ୍କା, ଜିରା ଦେଇଦେବା ହାଫ୍ ଟି ସ୍ପୁନ୍, ହେଙ୍ଗୁ ଦେଇଦେବା 1 ପିଞ୍ଚ। ଏବେ ଏଥିରେ ଦେଇଦେବା ଆମେ ଚାଟ୍ ମସଲା, କଳା ଲୁଣ, ଗୋଟେ ଚାମଚ ଦେଇଦେବା ଦହି। ଦହି ଟିକେ ଖଟା ହେଲେ ବି ଚଳିବ। ଅଳ୍ପ ଟିକେ ଦେଇଦେବା ପାଣି। ଏବେ ଏସବୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦହି ଦେଲେ ଚଟଣିର କଲର୍ ବହୁତ ବଢ଼ିଆ ଆସିବ। କେତେ ସୁନ୍ଦର ଦେଖନ୍ତୁ, ପୁରା ଗ୍ରୀନ୍ କଲର୍ ବହୁତ ବଢ଼ିଆ ହେଇଛି। ଯଦି ଆପଣମାନଙ୍କ ପାଖରେ ଦହି ନଥିବ, ଆପଣମାନେ ଏଥିରେ ତେନ୍ତୁଳି ରସ ଦେଇପାରିବେ। ଏବେ ଆମେ ଆଳୁ ନେଇଛେ। ଏଠି ମୁଁ ନେଇଛି 5ଟା ଆଳୁ। ଏବେ ଆମେ ଟିକି ବନେଇବା। ସେଥିପାଇଁ ଆମେ ଆଳୁକୁ ପ୍ରଥମେ ଚକଟି ଦେବା। ଏବେ ଏଥିରେ ଆମେ ଦେବା କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ନେଇଛି ଏଠି ମୁଁ 3 ଚାମଚ। ଅଳ୍ପ ଟିକେ ଦେବା ଲୁଣ। ଚିଲି ଫ୍ଲେକ୍ସ ନେଇଛି ମୁଁ ହାଫ୍ ଟି ସ୍ପୁନ୍। ଭଜା ଜିରା ପାଉଡ଼ର ଦେଲି ମୁଁ ହାଫ୍ ଟି ସ୍ପୁନ୍। ଗୋଲମରିଚ ପାଉଡ଼ର ଦେଲି ହାଫ୍ ଟି ସ୍ପୁନ୍। ଲଙ୍କା ଗୁଣ୍ଡ ଦେଲି ଅଳ୍ପ ଟିକେ, କାରଣ ଆଗରୁ ଆମର ଚିଲି ଫ୍ଲେକ୍ସ ପଡ଼ିଛି। ଏବେ ଏସବୁ ହାତରେ ଭଲ ଭାବେ ଟିକେ ମିଶାଇଦେବା। ଆମେ ଏଥିପାଇଁ କର୍ଣ୍ଣଫ୍ଲୋର୍ ଦେଲେ ଯେମିତି ଆଳୁ ଆମର ଭାଜିବା ସମୟରେ ଭାଙ୍ଗିବନି, ସେ ବଢ଼ିଆ କୋଟିଂ ହେଇକି ରହିବ, ଉପରଟା କ୍ରିସ୍ପି ରହିବ। ଏହିପରି ଆମେ ଟିକି ଗୁଡ଼ିକ ବନେଇଦେବା। ଇଏ ବନେଇବା ପାଇଁ ବହୁତ ବଢ଼ିଆ, ବହୁତ ସହଜରେ ଆପଣମାନେ ବନେଇ ପାରିବେ। ଟିକି ବନେଇବା ପାଇଁ ବହୁତ କମ୍ ତେଲରେ ଆପଣମାନେ ୟାକୁ କରିପାରିବେ। ଏଠି ପ୍ୟାନ୍ରେ ମୁଁ 2 ଚାମଚ ଦେଇଦେଲି ତେଲ। ଆପଣମାନେ ଚାହିଁଲେ ୟାକୁ ଫ୍ରାଏ ବି କରିପାରିବେ, କିନ୍ତୁ କମ୍ ତେଲ ଖାଇବାକୁ ଚାହୁଁଥିଲେ ଏମିତି ତାକୁ 2 ଚାମଚ ତେଲରେ ହିଁ ବନେଇ ପାରିବେ। ଏଇ ଟିକି ଚାଟ୍ଟି ଖାଇବାକୁ ବହୁତ ବଢ଼ିଆ ଲାଗେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ। ଯଦି ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ, ତାହେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣ ପାଇବେ। ଏଠି ଦେଖନ୍ତୁ, ମୁଁ ସବୁଗୁଡ଼ିକ ଓଲଟେଇ ଦେଉଛି। କେତେ ସୁନ୍ଦର କଲର୍ ଦେଖାଗଲାଣି, ଜମା ବି ଆଳୁ ଗୁଡ଼ିକ ଭାଙ୍ଗୁନି। ବାସ୍, ଏଠି ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଆପଣମାନେ କର୍ଣ୍ଣଫ୍ଲୋର୍ ବଦଳରେ ବ୍ରେଡ଼୍ କ୍ରମ୍ସ ନେଇପାରିବେ, ଚାଉଳ ଚୁନା ବି ଦେଇପାରିବେ। ଏଠି ଆମର ଆଳୁ ଟିକେ ହେଇଗଲା କମ୍ପ୍ଲିଟ୍। ଏଠି ଆମେ ବନେଇବା ମିଠା ଦହି। ଏଠି ମୁଁ 1 କପ୍ ନେଇଛି ଦହି। ସେଥିରେ ମୁଁ ଦେଇଦେଉଛି 2 ଚାମଚ ଚିନି, ହାଫ୍ ଟି ସ୍ପୁନ୍ ଦେଇଦେବି ଲୁଣ। ଏବେ ଏସବୁ ଭଲ ଭାବେ ଟିକେ ଫେଣ୍ଟି ଦେବା, ଯେମିତି ସେ ଗୋଟେ କ୍ରିମ୍ ଟାଇପ୍ର ହେଇଯିବ। ଦହିଟି ଫେଣ୍ଟିବା ନିହାତି ଜରୁରୀ। ଏଠି ଦେଖନ୍ତୁ, ଏଠି ଆମର ହେଇଗଲା ମିଠା ଦହି, ପୁରା କ୍ରିମ୍ ଟାଇପ୍ର ଦେଖାଯାଉଛି ନା? ବାସ୍।
ଦହି ହେଇଗଲା କମ୍ପ୍ଲିଟ୍, ସବୁ ଚଟଣି ବି ହେଇଗଲା କମ୍ପ୍ଲିଟ୍, ଆଳୁ ଟିକା ବି ହେଇଗଲା କମ୍ପ୍ଲିଟ୍। ଏବେ ଆମେ କ'ଣ କରିବା? ତାକୁ ସର୍ଭ କରିବା। ସେଥିପାଇଁ ମୁଁ ନେଇଛି ଗୋଟେ ପ୍ଲେଟ୍। ଏଥିରେ ମୁଁ ଦେଇଦେଉଛି ଆଳୁ ଟିକାରୁ 3ଟା। ତାପରେ ଦେଇଦେବି ଆମେ ଯେଉଁ ଦହି ବନେଇଥିଲେ। ଏବେ ତାପରେ ଦେଇଦେବା ଗ୍ରୀନ୍ ଚଟଣି। ତାପରେ ଦେଇଦେବା ଆମର ଯେଉଁ ତେନ୍ତୁଳିର ଖଟା ମିଠା ଚଟଣି। ଦେଖୁଥିବ, ଖାଇବାକୁ ଇଚ୍ଛା ହେଲାଣି ନା? ଏବେ ତାପରେ ଦେଇଦେବା କିଛି ପିଆଜ, କଟା କଞ୍ଚା ଲଙ୍କା, କଟା ଧନିଆ ପତ୍ର। କଞ୍ଚା ଲଙ୍କା ଯଦି ଆପଣମାନେ ରାଗ ଖାଉଥିବେ ଦେବେ, ନହେଲେ ତାକୁ ସ୍କିପ୍ କରିବେ। ଏବେ ତାପରେ ଦେବା କିଛି ଭଜା ବାଦାମ ମଞ୍ଜି। ତାପରେ ଦେଇଦେବା ସେଉ। ତାପରେ ମସଲା ଦେଇଦେବା ଟିକେ କଳା ଲୁଣ, ଟିକେ ଭଜା ଜିରା ପାଉଡ଼ର, ଟିକେ ଚାଟ୍ ମସଲା, ଅଳ୍ପ ଟିକେ ଲଙ୍କାଗୁଣ୍ଡ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ତାପରେ ମୁଁ ଆଉ ଟିକେ ଟିକେ ଚଟଣି ଦେଇଦେଉଛି। ତାପରେ ଟିକେ ଦହି ଦେଇଦେଲି। ତାପରେ ଦେଇଦେଉଛି ଟିକେ ଗ୍ରୀନ୍ ଚଟଣି। ଏ ତ ଦେଖୁ ଦେଖୁ ଖାଇବାକୁ ଇଚ୍ଛା ହେଲାଣି। ଆପଣମାନେ ନିଶ୍ଚିତ ୟାକୁ ଘରେ ବନାନ୍ତୁ। ଆପଣମାନେ କେବେ ବନାଉଛନ୍ତି, ମୋତେ ନିଶ୍ଚିତ ଥରେ କମେଣ୍ଟସରେ ଜଣାଇବେ। ଏଇ ନିଅନ୍ତୁ, ହେଇଗଲା ଆପଣମାନଙ୍କର ଆଳୁ ଟିକା ଚାଟ୍। ଆପଣ ଏମିତି ବନେଇକିନା ଘରେ ଖାଆନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଏମିତି ଆଉ ଗୋଟେ ନୂଆ ରେସିପି ସହିତ। ଧନ୍ୟବାଦ।